ବରପାଲି ବ୍ଲକ ଅନ୍ତର୍ଗତ ସୁଜିଆ ଗ୍ରାମରେ ସରକାରୀ ଟଙ୍କାର ଦୁରୁପଯୋଗ ଆଉ ଜନତା ସାଙ୍ଗରେ ବେଇମାନି କେମିତି ଭାବରେ କରାଯାଏ, ତାର ପ୍ରତ୍ୟକ୍ଷ ବ୍ୟବସ୍ଥା ତାହା ବରପାଲି ବ୍ଲକର ଗଳିକନ୍ଦିରେ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠି ବ୍ଲକ ତରଫରୁ ରୋଡ ରାସ୍ତା ବନ୍ଧକଟାର କାମ ବିନା ଟେଣ୍ଡରରେ ଚେହେରା ଦେଖିକରି କରିଦିଆଯାଉଛି। ଏହି ସନ୍ଦେହରେ ବରପାଲି ଅନ୍ତର୍ଗତ ସୁଜିଆ ଗାଁର ଲମ୍ବନ ବନ୍ଧକଟା କାମ ମଧ୍ୟ ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀ ଲମ୍ବନ କଟା ଠିକାଦାର କିଶୋର ପଣ୍ଡାଙ୍କ ଅଧାତିଆ କାମ ଦେଖିକରି ବନ୍ଧକଟା କାମ ବନ୍ଦ କରିଦେଇଛନ୍ତି। ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଠିକାଦାର ଢିପ ଜାଗାରୁ ମାଟି କାଢ଼ି ଖାଲୁଆ ଜାଗାରେ ପକାଉଛନ୍ତି, ଯାହାଫଳରେ ବନ୍ଧକଟା କାମ କଲେ କି ନ କଲେ କିଛି ପ୍ରଭାବ ପଡ଼ିବ ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ଠିକାଦାର କହନ୍ତି, ଆମେ ଆମ କାମ କରୁଛୁ, ଆପଣମାନେ ଆପଣମାନଙ୍କ କାମ କରନ୍ତୁ। ଏହି ଠିକା ପଛରେ ଆଉ ବି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ହାତ ରହିବା ସୂତ୍ରରୁ ଜଣାପଡ଼ିଛି। ଏଣୁ ବ୍ଲକ କର୍ତ୍ତୃପକ୍ଷମାନେ ଏହି ଦିଗକୁ ଆବଶ୍ୟକ ପଦକ୍ଷେପ ନେଇ କଟାବନ୍ଧର କାମ ସମ୍ପୂର୍ଣ୍ଣ ରୂପେ କରାଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାଜୁ ରାଉତ।
ଗାଁଟା?
ସୁଜିଆ।
ଆଚ୍ଛା, ଏଇ ବନ୍ଧ ଯେନ୍ ଠିକା ହେଇଛେ, ଏଇଟା କେତେ ଦିନ ହେଲାନ କାମ ଚଲିଛେ ଆଉ କାଣା କାଣା କାମ ଆଇସଲା ଆର୍ କାଣା କାଣା ହେଇଛେ ଇନୁ?
ଏଇଟା ଆଜ୍ଞା ଆମେ ମାନେ ବୋଇଲେ ଏମ୍ପିର କାମ ଆଏ ବୋଇଲେ ଆମେ ଯାଇକିରି ବୁଝିଲୁ ଚେୟାରମ୍ୟାନ୍କେ ବୋଇଲେ ନୁହେଁ, ସେଟା ଏମ୍ଏଲ୍ଏର କାମ ଆଏ ବୋଇଲା।
ହଁ।
ବୋଇଲେ ତାହାକେ ଆମେ କହିଲୁ, ଇ ଢୁଣା ମାନେ ଯେନ୍ ଅଛି ରେଲୋ ବାଲି ମାରି ନେଇଥିଲେ, ତୁଇ ଢୁଣା ନା ପାର, ଯେତ୍କି ଯିବା ତୁଇ ଉଠା ମାର ବୋଇଲୁ। ସେ ନା ମାରଲା ଆରୁ ଜେସିବି ନ କାମ କରାଲା। ବୋଇଲେ ଆମେ ଯାଇକିରି ତାହାକେ ୱାର୍ଡ଼ମାନଙ୍କୁ କହିଲୁ, ୱାର୍ଡ଼ ମାନେ ଯେ ଗାର୍ଡ଼ ଦସ୍ତଖତ କଲେ ଆର୍ ଆଇଲେ ସେମାନେ ବନ୍ଦ, ୱାର୍ଡ଼ ମାନେ ହେଲେ ବନ୍ଦ କଲେ ଯେ ସେମାନେ ନା ମାରଲା, ତମର କାମ ତମେ କର, ମୋର କାମ ମୁଇଁ କରୁଛେଁ ବୋଇଲା।
ଆଚ୍ଛା।
ବୋଇଲେ ଯାଇକିରି ୱାର୍ଡ଼ ମାନେ କଲେକ୍ଟର ନ ପିଟିସନ୍ ଛାଡ଼ିଲେ। ବୋଇଲେ ଆସିକିରି ଫେର୍ ଆଇଲେ ଆର୍ ଫେର୍ ସରପଞ୍ଚ ବି ଆଲା, ସରପଞ୍ଚ ବି କାମ ବନ୍ଦ କର ବୋଇଲା। ବୋଇଲେ ନା ମାନିକିରି କଲା। ବୋଇଲେ ନା ମାନି ସେଥିରୁ ଆସିକିରି ସବୁ ଆସି ମନା କଲୁ କି ଇ ବନ୍ଦ କଲା ଜିଏସ୍ପି।
ଆଚ୍ଛା, କିଏ ଠିକା ନେଇଛେ ଏଇଟା?
ଠିକା ଏଇଟା ବୋଇଲେ ଇ କିଶୋର ପଡ଼ା ବୋଇଲେ। ବୋଇଲେ ଆମେ ଭଟଗାଁର ବୋଇଲେ ଆମେ ନାଇଁ ଜାଣି ଆଉ କିଏ ନେଇଥିବା ଭିଲ।
ଆଚ୍ଛା, ତମ
ସୁଜିଆରେ ଲମ୍ବାଇନ ବନ୍ଧର କଣ୍ଟା ଅଛି, ସେଠି 5 ଲକ୍ଷ ଟଙ୍କାର କାମ ହେଇଛି। ଗାଁ ବାଲେଙ୍କର ଅଭିଯୋଗ ଅଛି ଯେ ସେଠି ଭଲସେ କାମ ନାହିଁ, ସେଥିଲାଗି ବନ୍ଦ କରିଦେଇଛନ୍। ନେକ୍ସଟ ପଦକ୍ଷେପ କାଣା ନେବେ ଠିକାଦାର?
ଏଇଟା ବିଧିବଦ୍ଧ ଇଞ୍ଜିନିୟରିଂ ପର୍ସନାଲ ଦ୍ୱାରା ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ନିମ୍ନମାନର କାମ ହୋଇଛି, ପେମେଣ୍ଟ ହେବ ନାହିଁ। ଆଉ ଯଦି ନିମ୍ନମାନର କାମ ହୋଇଛି, ସେମାନେ କାମ ଫୁଲ୍ କରିବାର ଅଛି।